ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତୁ ଏସି ଲଗେଇଦେଲୁ?
ହଁ, ଗରମ ହେଲା।
ବାବା,
मैं ऐसी होगा।
ତ ବ୍ରେକଫାଷ୍ଟ ତ ସରିଲାଣି ସମସ୍ତଙ୍କର। ବାବୁ ତ ସକାଳୁ ଖାଇକି ଯାଇଛନ୍ତି।
ମାମା।
ହଉ।
ରେଷ୍ଟୁରାଣ୍ଟ କେବେ ଯିବା?
ବାବା ଆସେ ପଚାରିବ।
ନା, ତୁ ମନା କଲେ, ମନା କଲେ।
ତୁ ପଚାରିବ, ଆସନ୍ତୁ ସେ।
ମନା କଲେ।
ନାଇଁ ତ ଆସିଲେ ଆଉଥରେ ପଚାରିବ ହେଲା।
ସଟରେ ରେଷ୍ଟୁରାଣ୍ଟ ଯିବାନି।
ହଉ, ପଚାରିବ, ବାବାଙ୍କୁ ପଚାରିବ ଆସିଲେ। ବାବା କହିଲେ।
ବାବା ତ କାଲି ପାର୍କ ନେନି, ସନ୍ଧ୍ୟା ପାର୍କ ଯିବା।
ଚକୋଲେଟ।
ପାର୍କ ଅଛି, ମରେଇବିନି।
ହୁଁ ହୁଁ ହୁଁ
ବାବା ତ ମୁଁ କାଲି ସନ୍ଧ୍ୟା ପାର୍କ ଯାଇଥିଲି।
ମଛଲି ହେଇଯାଇଥିଲା।
ହଁ, ଠିକ ଅଛି।
ମଛଲି।
ତ ଆଜି ଶ୍ରାଦ୍ଧ ଆମର ସବୁ ବିନା ପିଆଜ ରସୁଣ ହେବ। ସକାଳେ ବି ସେ ଭେଣ୍ଡି ଆଳୁ ଭାଜି ଦେଇଥିଲି ଆଉ ପରଟା କରିଥିଲି। ବର୍ତ୍ତମାନ ଆଜି ଲଞ୍ଚରେ ହେବ ଖେଚୁଡ଼ି, ଡାଲମା, କଦଳୀ ଭଜା ଏତିକି କରିବି। ଡାଲମା ଆଉ କଦଳୀଟା ବସେଇ ଦେଇ ଆସିଛି। ଖେଚୁଡ଼ି କରିବି ଆଉ।
ଛିଡ଼ି ଅଛି।
କାର?
ଏଇଟା ଛିଡ଼ି।
କାହିଁକି? ନାଇଁ, ତୁ ତୋ ଗାଡ଼ି ତୁ ନେ।
ଯାଉଛି।
ତ ଏଠି ଖିଚୁଡ଼ି ପାଇଁ ପାଣିରେ ହଳଦୀ, ଲୁଣ, ତେଜପତ୍ର ଆଉ ଘିଅ ପକେଇ ଦେଇଛି। ଖାଲି ଗୁଡ଼ ଟିକେ ପକେଇବି। ଗୁଡ଼ଟା ମୁଁ ଠାକୁର ଘରୁ ଆଣେ।
ଟାଟା ସୁନା ଥିଲା, ମୋର ତ ଏଇ ଗାଡ଼ି ଥିଲା।
ଚାଲ।
ଏଇଟା କଣ?
ଖେଚୁଡ଼ିରେ ପକେଇବା। କ'ଣ ପାଇଁ ରୋଷେଇ ତ ଖେଚୁଡ଼ି। ଏଇ ବାବା, ସୋନା, ଘର କବାଟ ଦେଇଦେଲୁ। ଚିନି ପକେଇଲେ ବି ହବ, ବଟ୍ ବାବୁ ମତେ କହିଛନ୍ତି ଗୁଡ଼ ପକେଇବାକୁ, ତ ମୁଁ ଗୁଡ଼ ହିଁ ପକେଇବି।
ଗୁଡ଼।
ଗୁଡ଼। ଉଠା ଉଠା, ଠାକୁରଙ୍କର ଛୁନି।
ମତେ କର। କଣ କହିଲ?
ମୁଁ କହିଲି କି ଏତିକି ଥାଉ। ତ ଏଠି ପାଣି ଫୁଟିଲାଣି। ଏବେ ଚାଉଳକୁ ମୁଗ ଡାଲି ପକେଇଦେବା। ଆଉ ଏଥିରେ ପକେଇବି କଞ୍ଚା କଦଳୀ। ତ ଏଠି କଦଳୀ ଭଜା ବି ହେଇଗଲାଣି। ତ ଏବେ ଡାଲମାଟା ଫୁଟେଇଦେବି ମୁଁ।
ये आंदूसे।
ଟିକେ ରହ, ଟିକେ ଗରମ ହେଇଥିବ, ଟିକେ ଟିକେ ବାହାରେ ରଖ ଟିକେ, ସାଙ୍ଗେ ସାଙ୍ଗେ।
ଟେଷ୍ଟି।
ଟେଷ୍ଟି। ଓକେ, ପିଇଦିଅ ଆଉ। ଜିରା ଟିକେ। ସେଇଠି ରଖ ଗ୍ଲାସ୍ ମିଛୁ, ସେଇଠି ରଖ ଗ୍ଲାସ୍, ସେଇଠି ରଖ।
କଣ ରଖିବି?
ସେଇଠି ଉପରେ ରଖ।
अच्छा मॉम, तुम तो।
करता है।
ହଁ,
ये दुकान को दे।
କଢ଼େଇ ତାତିଛି।
हमें को दे हम दो दिन से देखो तुमको।
ହଁ,
आपने हम आज खिलाने अच्छा है।
ଏଠି ଜିରା ଟିକେ ଭାଜିଦିଏ, ପକେଇବି ଯୋଉଟା। ସୋନା, ରହ, ମୁଁ ଯାଉଛି, ରହ, ତୁ ଲାଗିନି ତା ସାଙ୍ଗରେ, ମୁଁ ଯାଉଛି, ରହ। ଓହୋ, କାହିଁକି ରେ ଝଗଡ଼ା ଲାଗୁଛ? ସୋନା, ତୁ ଏଇ ଘରୁ ପେଇ। ସୋନା, ତୁ ଏ ପିଙ୍କ କଲର ମ୍ୟାଟଟା ନେଇ ଯାଉନୁ, ଏ ଘରେ ଥୁଆ ହେଇଛି, ସପ ଯୋଉଠି ଥୁଆ ହେଇଛି ପିଙ୍କ କଲର ମ୍ୟାଟ, ଯା। ହଁ, କିଛି ହବନି, ଯାଉନୁ, ଯା। ଓ ଗଡ୍, ତା ପିଙ୍କ କଲର ମ୍ୟାଟ ତୁ ବାହାର କରିଦେବୁ। ହଁ, କିନ୍ତୁ ମାଡ଼ଗୋଳ ଲାଗୁଛନ୍ତି ତମେ।
ମାମା, ଇଏ କଲା ମୁଁ କହିଲି ଏଇଟା ନେବି ସେ ମୁଁ ତ କିଛି କଲି।
ମୁଁ ଯାଉଛି, ତମ ଦି ଜଣଙ୍କୁ ଗାଡ଼ିରେ ନେଇ ଭାଙ୍ଗିଦେବି, ସରିବ କାମ ଖତମ।
ଆପଣ ଭାଙ୍ଗିବନି।
ଦେଖେ, ଭାଙ୍ଗି ନ ଦେଇଛି।
ସୋନାର ରଖିଦେଲି, ଖାଲି ଜିରା ଗୁଣ୍ଡ ପକେଇକି ଆମର ଲଙ୍କାଗୁଣ୍ଡ ପକେଇବି। ତ ଏଇଠି ମୋ ଖେଚୁଡ଼ି ବି ହେଇଗଲା। ତ ସେ ଥଣ୍ଡା ହେଲେ ଅଟୋମେଟିକ୍ କାଠୁଆ ହେଇଯିବ। ଆଉ ଏଠି ଡାଲମା ବି ରେଡ଼ି ଆଣ୍ଡ ଏଠି କଦଳୀ ଭଜା ବି ରେଡ଼ି। ସୋ ଫ୍ରେଣ୍ଡସ୍, ଆମେ ଖିଆପିଆ ସରିଲାଣି, କାରଣ ଆଜି ରୋଷେଇ ବି ନଥିଲା, କାରଣ ଖେଚୁଡ଼ି ଥିଲା, ଆମେ ଖାଇଦେଲୁ। ଖାଲି ଛୁଆଙ୍କ ପାଇଁ ରୋଷେଇ କଲି ଯା। ଏଠି ସବୁ ଆଇଲୁଣୁ ଶୋଇବାକୁ, ଏମାନଙ୍କୁ ନିଦ ହଉନି, ନିଦ ହଉନାହିଁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣଙ୍କୁ ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
Bye, good night.
bye.